କାଁ କରି ସେଦିନ ଗୁଟେ ଛୋଟ ଛୁଆଟେ ନିଜର୍ ଗର୍ଭବତୀ ମା'ର୍ ପାଖେ ବସିକରି ମୋର୍ ମା'କେ ବଞ୍ଚ ବଞ୍ଚ ବୋଲିକରି ଚିତ୍କାର କରୁଥିଲା? କାଁ କରି ଗୁଟେ ଗର୍ଭବତୀ ମହିଳାଟେ ସାହାଯ୍ୟର୍ ଭିକ୍ଷା ମାଗିକରି ମତେ ବଞ୍ଚ ବଞ୍ଚ ବୋଲିକରି ଚିତ୍କାର କରୁଥିଲା? କାଁ କରି ତାହାକେ କିହେ ବଞ୍ଚେଇ ନାଇଁ ଆସୁଥାଇ? ଆରୁ କେନ୍ତା କିସ୍ମେ ମା ମେଟାକାନି ସେନୁ ଉଭା ହେଇଥିଲେ ଆଉ ତାହାକେ ବଞ୍ଚେଇଥିଲେ? ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ଭିଡ଼ିଓକେ ଆଗ୍କେ ବଢ଼ବାର୍ ଆଗରୁ ମୁଇଁ ଅନୁରୋଧ କର୍ମି, ସଥେ ଯଦି ଆପଣମାନେ ମା ମେଟାକାନିକେ ଭରସା କରସନ୍, ମା'କେ ଭଲ୍ ପାଏସନ୍, ନିଶ୍ଚୟ ଜୟ ମା ମେଟାକାନି ବୋଲିକରି କମେଣ୍ଟଟେ କରେଇଦେବି। ଶ୍ରାବଣ ମାସ, ଗୋଟେ ଛୋଟେ ଗାଁ, ଗାଁନ କିଛି ଲୋକ୍ ସେଇ ଗାଁ ଭିତରେ ରହେସନ୍। କଲ୍ୟାଣୀ ଆର୍ ରାମ ବୋଲିକରି ଯୋଡ଼େ ବୁଢ଼ା ବୁଢ଼ୀ ମା ବୁଆ ସାଙ୍ଗେ ତାକର୍ 8 ବର୍ଷର୍ ଛୋଟ୍ଟେ ଝିକେ ଧରିକରି ଆରାମସେ ଜୀବନଯାପନ କରୁଥିଲେ। କଲ୍ୟାଣୀ 9 ମାସର ଗର୍ଭବତୀ ଥିଲା। ପ୍ରସବ ସମୟା ହେଇଯାଇଥିଲାନ। ଠିକ୍ ସକାଲେ ସମୟାନ ରାମ ବାହାରିଗଲେ ନିଜର୍ ଗାଏ ଦାମୁର୍ ଧରିକରି ଖେତ୍କେ କାମ କରି। ଶ୍ରାବଣ ମାସ, ଯାହିଁ ଦେଖବୁ କଲା ମେଘ, ଇଆଡ଼େ ଗର୍ଭବତୀ ସ୍ତ୍ରୀ, ସିଆଡ଼େ ନିଜର୍ ଚାଷ୍ କାମ କଲେ ଯାଇ କୁଟୁମ୍ ପୁଷବାର୍ କଥା। ବଡ଼ା କଷ୍ଟେ ଦିନଟା ବିତ୍ଲା। ଘରୁ ଆନିଥିବାର୍ ଟିଫିନ୍ଟା ଖାଇଲେ। ବେଲ୍ ବୁଡ଼ି ବୁଡ଼ି ଯେନ୍ତା ବସ୍ଲା କି ରାମ ତାକର୍ ଗାଏ ଦାମୁର୍କେ ଧରିକରି ଘୁଚବାର୍ ବାଟେ ବହୁତଟି ବର୍ଷା ହେଲା। ଘିଡ଼ିଘିଡ଼ି ଚଡ଼ଚଡ଼ି ହେଲା, ମାଏଟ୍ ସରିଗଲା। ଶ୍ରାବଣ ମାସର୍ ବର୍ଷା ବେଲେ ଆପଣ ଜାନିଥିବେ, ଇଆଡ଼େ ତାଙ୍କର୍ ଘରେ ଗର୍ଭବତୀ ସ୍ତ୍ରୀ ଆଉ ବୁଢ଼ା ମା ବାପା, ଗୋଟେ ଛୋଟ୍ ଛୁଆଟେ ଅଛନ୍। ବେଲ୍ ବୁଡ଼ି ବୁଡ଼ି ଯାଇଥିଲାନ। ବଡ଼ା କଷ୍ଟେ ତାକର୍ ପାତ୍ କାଢ଼ିକରି ସେ ବାହାରି ପଡ଼ଲେ ନିଜର୍ ଘର୍କେ। ଠିକ୍ ଇ ସମୟାନ ଜଙ୍ଗଲ ରାସ୍ତା ସାରା ପାଏନ୍ ଖେଲି ଯାଇଥିଲାନ। କେନ୍ତା କର୍ମି, କାଣା କର୍ମି ବୋଲିକରି ବଡ଼ା ଦମ୍ହେ ଗାଁର୍ ମୁଡ଼କେ ଆଇଲେ। ବର୍ଷାନ ଭିଜି ଭିଜି କରି ଗାଏମାନଙ୍କୁ ନିଜର୍ ଗୁହାଲେ ବାନ୍ଧ୍ଲେ। ଆଉ ଠିକ୍ ଇ ସମୟାନ ପହଞ୍ଚିକରି ଦେଖ୍ଲା ବେଲ୍କେ ନିଜର୍ ସ୍ତ୍ରୀ ବହୁତ ଜୋର୍ସେ କାନ୍ଦୁଛନ୍। ଛୋଟ୍ ଛୁଆ ଆର୍ ମା ବୁଆ ବୁଢ଼ା ବୁଢ଼ୀ ହେଲେନ, କାଣା କର୍ବେ? ରାମ ସେତେବେଲେ ଇ ଦୃଶ୍ୟ ଦେଖିଲେ ଆଉ ଗାଡ଼ି ଡାକିକରି ସାଙ୍ଗେ ସାଙ୍ଗ୍ ଡାକ୍ତରଖାନା ନେଲେ। ବାଟେ ଝୋ ଝୋ ବର୍ଷା ହଉଛେ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆର୍ ଗୁଟେ ଆଡ଼େ କଲ୍ୟାଣୀଙ୍କର୍ ପେଟ୍ ଦରଦ ହେବାର୍ କଥା। ରାମ ଇ ସମୟାରେ ମା ମେଟାକାନିକେ ଡାକୁଥିଲେ, ହେ ମା ମେଟାକାନି, ତୁଇ ମୋର୍ ପରିବାରକେ ସାହା ହ, ମୋର୍ ସ୍ତ୍ରୀ କଲ୍ୟାଣୀକେ ଇ ମହାବିପଦନୁ ପାର୍ କର୍। ଏନ୍ତା କିସ୍ମେ ବନେ ସମୟା ବିତିଗଲା। ଦେଖିଲେ ଯେ ଗାଡ଼ି ଠିକ୍ ନାଇଁ ହେଲା। ଠିକ୍ ହେବାର୍ ତ ଦୂରର୍ କଥା, ସେ ବହୁତ ପ୍ରକାର ଚେଷ୍ଟା କଲେ, କିନ୍ତୁ ନାଇଁ ହେଇପାର୍ଲା। ବାଟେ ଆଉ କୌଣସି ଅଲଗା ଗାଡ଼ି ଆଉଛେ କାଁ ବୋଲିକରି ଦେଖିଲେ। ବର୍ଷା ଲାଗି କେନ୍ସି ଗୁଟେ ବି ଗାଡ଼ି ନାଇଁ ଦିଶୁଥାଇ। ଶେଷ୍କେ ରାମ ଆର୍ ଡ୍ରାଇଭର୍ ବାହାରି ପଡ଼ଲେ ଆଗ୍କେ କେନ୍ସି ଗାଁ ଗଣ୍ଡା ଅଛି କେଁ ବୋଲିକରି। ଜଙ୍ଗଲ ଭିତର୍ ରାସ୍ତା, ଯାହିଁ ଦେଖବୁ ଅନ୍ଧାର, କିଟ୍ କିଟ୍ ବାଘ ବୋଲୁଛେ ମୁଇଁ ଆର୍ ଭାଲୁ ବୋଲୁଛେ ମୁଇଁ। ଗୋଟେ ଫାଲେ ଡ୍ରାଇଭର୍ ଆଉ ରାମ ଗାଁର୍ ସାହାଯ୍ୟ ମାଗବାର୍ କଥା, ଆର ଫାଲେ ପ୍ରସବର୍ ଦରଦ୍ ନ ଛଟକୁଥାଏ କଲ୍ୟାଣୀ। ସେ ବି ମା'କେ ଗୁହାରି କରୁଥିଲା। ଆଶ୍ଚର୍ଯ୍ୟର କଥା, ଠିକ୍ ଇ ସମୟାନ ଗୋଟେ ନାରୀ ରୂପ ଧାରଣ କରି କରି ସେ ଜାଗାକେ ଗୋଟେ ନାରୀଟେ ଆଇଲେ ଆଉ କହିଲେ, ଏ କଲ୍ୟାଣୀ, ତୁଇ କାଁ କରି କାନ୍ଦୁଛୁ? ମୁଇଁ ତୋର୍ ପାସ୍କେ ଆଇଲିନ, ତୁଇ ଆଉ ନାଇଁ କାନ୍ଦ, ତୁଇ ଆଉ ଚିନ୍ତା ନା କର୍। କଲ୍ୟାଣୀ ସେ ନାରୀଙ୍କୁ ଦେଖିଲେ, ସେ ପୁରା ତାଙ୍କର୍ ମା ବାଗିର୍ ଦିଶୁଛନ୍। ଆଶ୍ଚର୍ଯ୍ୟ ହେଇଗଲେ। କଲ୍ୟାଣୀ କହିଲେ, ହଗୋ ମା, ତୁଇ ଇ ଘଞ୍ଜଘାଇ ଜଙ୍ଗଲକେ କେନ୍ତା କରି ଆଇଲୁ, କେନ୍ତା କିସ୍ମେ ଆଇଲୁ ବୋଇଲେ। ତୁଇ କେନ୍ତା କରି ଜାନ୍ଲୁ ଯେ ମୋର୍ ଇ ଅବସ୍ଥା, ତୁଇ ଆଇଲୁ ବୋଇଲେ। ତୁଇ ଆଉ ହେ କଥା ନାଇଁ କହରେ ମା ବୋଇଲେ ସେ ନାରୀ ଜଣକ।
ଏନ୍ତା କିସ୍ମେ ବଡ଼ା କଷ୍ଟେ ସେ ଛୁଆଟା ଜନମ ହେଲା। ଇଆଡ଼େ ରାମ ଆଉ ସେ ଡ୍ରାଇଭରଟା ଦୌଡ଼ି ଦୌଡ଼ି କରି ସେ ଜାଗାକେ ପଲେଇ ଆଇଲେ ଆଉ ଦେଖିଲେ ଯେ କଲ୍ୟାଣୀ ଆଉ ତାର୍ ପାଖେ କପଡ଼ାଟେ ଗୁଡ଼େଇ କରି ପଡ଼ିଛି ଛୁଆ। ସେମାନେ ବୁଝି ପକାଲେ ଯେ କଲ୍ୟାଣୀ ତାର୍ ପ୍ରସବ ବେଦନା ସହି ନାଇଁ ପାରଲା ଆଉ ଛୁଆକେ ଜନମ କରିଦେଇଛି। ସେ ଜାଗାନୁ ବଡ଼ା କଷ୍ଟେ ଗାଡ଼ି ଖୋଜିଲେ, କିନ୍ତୁ ନାଇଁ ପାଇଲେ। ଏନ୍ତା କିସ୍ମେ ରାତ ଯାଇକରି ସକାଳ ପାଇଲା। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ହେଲେ। ଜଙ୍ଗଲ ସାରା ସୂର୍ଯ୍ୟ କିରଣ ମାଡ଼ି ଆସିଲା। ଗାଡ଼ିମାନେ ଜାନା ଆନା ହେବାରଟା ଦେଖିଲେ ଆଉ ଅଟକେଇ କରି ନିଜର ଘରକେ ଫିରଲେ। କିଛି ସମୟ ଗଲା। କଲ୍ୟାଣୀ ରାମଙ୍କୁ କହିଲେ, କାଲି କାଣା କାଣା ଘଟଲା ଜାନିପାରିଲ? ରାମ କହିଲେ, ମୁଇଁ ଆଉ କାଣା ଜାନ୍ମି, ମୁଇଁ ତ ସାହାଯ୍ୟ ମାଗବାର୍ ଲାଗି ଆଖପାଖର୍ ଗାଁ ଲୋକଙ୍କର୍ ପାସ୍କେ ଯାଇଥିଲି। କଲ୍ୟାଣୀ କହିଲେ, କାଲି ଯେନ୍ ମା ରୂପରେ, ମୋର୍ ମା ରୂପରେ ଯେନ୍ ଆସିଥିଲେ, ହେ ଛୁଆକେ ମୋର୍ ପେଟୁ ଛୁଆକେ ବାହାର କଲେ, ଇତାର୍ ପରେ ଆର୍ ମୋର୍ କିଛି ସୋର୍ ନାଇଁନ। ଗୋଟେ ନାରୀ ହେଇକରି ଆଇଲେ ଆଉ ଛୁଆକେ ମୋର୍ ପେଟୁ ବାହାର କଲେ, ଇତାର୍ ପରେ ଆର୍ କାଣା ହେଲା ଯେ ମୁଇଁ କିଛି ଜାନି ନାଇଁ ପାରଲି। ଆଉ ତୁମେ ଆଇଲା ବେଲ୍କେ ମୁଇଁ ବେହୋସ ହେଇକରି ପଡ଼ିଥିଲି। ମୋର୍ ଆଁଖ୍ ଝିଲମିଲେଇ ଯାଉଥିଲା। ସେ ନାରୀଟା କେତେବେଲେ ଆଇଲେ ଆଉ କାଣା କରି କରି ପଲାଲେ ଯେ ମୁଇଁ ନାଇଁ ଜାନିପାରଲି। ହେଲେ ଏତ୍କି ମୋର୍ ସୋର୍ ଅଛେ ଯେ ସେ ନାରୀର୍ ମୁହଁଟା ପୁରା ମୋର୍ ମା'ର୍ ବାଗିଲ୍ ଦିଶୁଥିଲା। ଇ କଥାଟା ତାର୍ ଶାଶ୍ ଶ୍ୱଶୁର୍ ଆଉ ରାମ ଶୁନ୍ଲେ। ଚାରିଆଡ଼େ ଇ କଥାଟା ଖେଲିଗଲା। ଗାଁର୍ ଜଣେ ଦେହେରୀ ଆସିକରି କହିଲେ ଯେ ହେଟା ମା ମେଟାକାନି ତାର୍ ଭକ୍ତର୍ ଦୁଃଖକେ ସହି ନାଇଁ ପାରିକରି ଭକ୍ତର୍ ସାହା ହେଇଥିଲା। ହେଦିନ ରାତି କଲ୍ୟାଣୀକେ ତାଙ୍କର୍ ମା ରୂପ ଧାରଣ କରି କରି ମା ମେଟାକାନି ତାଙ୍କୁ ଦେଖା ଦେଇଥିଲେ। ସତ୍ କଥା ସାଙ୍ଗମାନେ, ମା ମେଟାକାନି କେତେବେଲେ ବି ତାର୍ ଭକତମାନଙ୍କର୍ ମନ୍କେ ଉଣା ନାଇଁ କରି। ଯେତେବେଲେ ହଉ, ଯେନ୍ଥେଇ ହଉ, ଯେନ୍ ହିସାବେ ହଉ, ସେ ଭକତମାନଙ୍କୁ ବିପଦରୁ ବଞ୍ଚାବାର୍ ଲାଗି ବିପଦ ପଡ଼ୁ, ଅସମ୍ଭବ କଥା ବି ସମ୍ଭବ କର୍ସି, ବିପଦରୁ ରକ୍ଷା କର୍ସି। ଯେନ୍ଥେଇ ହଉ, ଯେଡ଼େ ବିପଦ ପଡ଼ୁ, ସେ ରକ୍ଷା କର୍ସି। ତାର୍ ଭକତମାନଙ୍କର୍ ସବୁ ଦୁଃଖକେ ଦୂର କର୍ସି। ମା ମେଟାକାନି ଉପରେ ଭରସା ରଖୁଥିବାର୍ ସବୁ ଭକ୍ତମାନଙ୍କୁ ମୁଇଁ ଅନୁରୋଧ କର୍ମି ଯେ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜୟ ମା ମେଟାକାନି ବୋଲିକରି କମେଣ୍ଟଟେ ନିଶ୍ଚୟ କରିବେ।